Hello friends, welcome to my channel. ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବା ପାଇଁ ନେଇକି ଆସିଛି ମହାଶିବରାତ୍ରି ଉପଲକ୍ଷେ ଗୋଟିଏ ହେଲ୍ଦି ଡ୍ରିଙ୍କସ୍, ଯାହାକି ହେଲା ଡ୍ରାଗନ୍ ଫ୍ରୁଟ୍ ମିଲ୍କ ସେକ୍। ଆପଣମାନେ ଯେକୌଣସି ବ୍ରତ ଉପବାସ କରୁଛନ୍ତି, ଆପଣମାନେ ନିଶ୍ଚୟ ଏଇ ଡ୍ରାଗନ୍ ଫ୍ରୁଟ୍ ଜୁସ୍ ହେଉ କିମ୍ବା ମିଲ୍କ ସେକ୍ ହେଉ, ନିଶ୍ଚୟ କରି ଘରେ ପିଅନ୍ତୁ। ଆପଣଙ୍କ ହେଲ୍ଥ ପାଇଁ ବହୁତ ଭଲ ରହିବ। ତ ଏଇ ଡ୍ରାଗନ୍ ଫଳରେ vitamin A, C, magnesium, calcium ଏବଂ ଆଇରନ୍ ଭଳି ମିନେରାଲ୍ସ ରହିଥାଏ। ଏ ଡ୍ରାଗନ୍ ଫଳରେ ଫାଇବର ଭରପୁର ମାତ୍ରାରେ ରହିଛି। ଏହା ଆମକୁ ହଜମ ପ୍ରକ୍ରିୟାକୁ ସଠିକ୍ ରଖିବା ସହିତ ଆମର ପେଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଭରିକି ରଖିଥାଏ। ଡାଇବେଟିସ୍ ଲୋକମାନେ ଏହି ଡ୍ରାଗନ୍ ଫଳ ଖାଇବା ଦ୍ୱାରା ସୁଗାର ଲେବୁଲ୍ ମଧ୍ୟ ତାଙ୍କର ନିୟନ୍ତ୍ରଣରେ ରହେ। ତ ଚାଲନ୍ତୁ, ଆମେ ଆଜି ଦେଖିନେବା ଏଇ ଡ୍ରାଗନ୍ ଫ୍ରୁଟ୍ ମିଲ୍କ ସେକ୍ର ରେସିପି। ପ୍ରଥମେ ଡ୍ରାଗନ୍ ଫ୍ରୁଟ୍ ମିଲ୍କ ସେକ୍ ପାଇଁ ଏଠି ତିନିଟା ଡ୍ରାଗନ୍ ଫ୍ରୁଟ୍ସକୁ ମୁଁ ଧୋଇକି ନେଇଛି। ଦେଖନ୍ତୁ, ଭଲ ଭାବରେ ଧୋଇଲା ପରେ ଏହାକୁ ମଝିରୁ ଦୁଇ ଫାଳ କରି କାଟି ନେବା ଏବଂ ଏହାର ଭଲ ଭାବରେ ଚୋପା ବାହାରିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାର ଚୋପା ଛାଡ଼ିଗଲା। ଏହି ଡ୍ରାଗନ୍ ଫ୍ରୁଟ୍ ଭିତରଟା ବହୁତ ସଫ୍ଟ ହୋଇଥାଏ। ଉପରଟା ଟିକେ ହାର୍ଡ଼ ରହିଥାଏ, କିନ୍ତୁ ଭିତରଟା ବହୁତ ସଫ୍ଟ ହୋଇଥାଏ। ଦେଖନ୍ତୁ, ଏହିଭଳି ଭାବରେ ଆମେ ତାକୁ ସବୁଗୁଡ଼ିକ ଚୋପା ଛଡ଼ାଇ ଛୋଟ ଛୋଟ କରି କାଟି ନେବା। ଏଇଭଳି ଭାବରେ ଆମେ କାଟି ସାରିଲା ପରେ ଏଥିରୁ ଅଳ୍ପ କିଛି ଆମେ ରଖିନେବା ଲାଷ୍ଟରେ ସେକ୍ରେ ଡେକୋରେଟ୍ କରିବା ପାଇଁ। ଦେଖନ୍ତୁ, ଏବେ ସବୁ ଡ୍ରାଗନ୍ ଫ୍ରୁଟ୍ସ ଆମର କଟିଂ ହେଇଗଲା। ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ଆଣି ତାକୁ ଏଇ ଡ୍ରାଗନ୍ ଫ୍ରୁଟ୍ସକୁ ଏଥିରେ ଦେଇଦେବା ଏବଂ ଏଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର ଦେଇଛି ଆଉ ଗୋଟେ ବଡ଼ ଚାମଚ ଚିନି ଦେଇଛି। ଚିନି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଆଇସ୍ କ୍ୟୁବ୍ 4ରୁ 5 ଖଣ୍ଡ ଦେଇଦେବା। ମୁଁ ଏଠି ଆଇସ୍ କ୍ୟୁବ୍ ଦେଲାବେଳେ ମୋର ଭିଡ଼ିଓଟି ସ୍କିପ୍ ହେଇଯାଇଛି, ତ ଆପଣମାନେ ନିଶ୍ଚୟ ଆଇସ୍ କ୍ୟୁବ୍ ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ। ଏବେ ଆମେ ଗୋଟିଏ ଗ୍ଲାସ୍ରେ ଆଇସ୍ କ୍ୟୁବ୍ ନେଇ ଦେଇଦେବା ଆଉ କାଟିକି ରଖିଥିବା ଡ୍ରାଗନ୍ ଫ୍ରୁଟ୍କୁ ଦେଇଦେବା। ତାପରେ ସେକ୍କୁ ଢାଳିଦେବା। ଲୁକ୍ ଟିକେ ଭଲ ଆସିବା ପାଇଁ ଆମେ ଉପରେ ଟିକେ ଡ୍ରାଗନ୍ ଫ୍ରୁଟ୍ସ ଯେଉଁ କାଟିକି ରଖିଥିଲେ ତାକୁ ଦେଇଦେବା ଆଉ କାଜୁ, ଆଲମଣ୍ଡ, ଟୁଟି ଫ୍ରୁଟି ଟିକେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଏବେ ରେଡ଼ି ହେଇଗଲା ଆମର ଡ୍ରାଗନ୍ ଫ୍ରୁଟ୍ ମିଲ୍କ ସେକ୍। ଆପଣମାନେ ଏହି ମିଲ୍କ ସେକ୍ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଆମ ସାଙ୍ଗରେ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।